ଏ ଜୀବନଟି ଯେମିତି ଗୋଟେ ସଂଗ୍ରାମ, ଆଉ ଏ ସଂଗ୍ରାମ ବା ଯୁଦ୍ଧକୁ ଜିତିବାର ହେଲେ ପ୍ରଥମେ ନିଜ ଉପରେ ଗୋଟେ ଜିତ୍ ହାସଲ କରିବାର ଅଛି। ନିଜ ଉପରେ ଜିତ୍ ହାସଲ କରିବା ମାନେ ନିଜର ଅନ୍ତର୍ଦ୍ୱନ୍ଦ୍ୱକୁ ଜିତିବାର ଅଛି। ଆଉ ନିଜର ଅନ୍ତର୍ଦ୍ୱନ୍ଦ୍ୱକୁ ଜିତିବାକୁ ହେଲେ ବାହାର ଲୋକଙ୍କର ଦରକାର ନାହିଁ, ତମେ ତମ ନିଜର ସବୁଠୁ ବଡ଼ ସହାୟକ। ଏଇଟା ତମେ ଗୋଟେ ଏମିତି ବୟସରେ ଆସି ପାଦ ଦେଇଛ ଯୋଉଠିକି ତମକୁ କୌଣସି ଜିନିଷ ଜବରଦସ୍ତି କରି କରାଯାଇ ପାରିବନି, ଗାଳି ଦେଇ ମାଡ଼ ଦେଇକି କରାଯାଇ ପାରିବନି। ଆଉ ଯଦି ସେଇଟା ଜବରଦସ୍ତି କରି କିଛି କରାଗଲା, ତାହେଲେ ସେ ଚେଞ୍ଜ ହବ ଗୋଟେ ଯେମିତି କ୍ଷଣିକା ବା ଟେମ୍ପୋରାରୀ। ପରମାନେଣ୍ଟ ଚେଞ୍ଜ ଆଣିବାକୁ ହେଲେ ସେଟା ତମକୁ ନିଜେ ବୁଝି ବିଚାରି ତମ ନିଜ ଭିତରୁ ଆଣିବାକୁ ପଡ଼ିବ। ତମେ ହଉଛ ତମ ନିଜ ନାଁର ନାଉରୀ, ତମ ନିଜ ଗାଡ଼ିର ତମେ ଡ୍ରାଇଭର। ତମେ ଗାଡ଼ି ଯେମିତି ଚଲେଇବ, ନା ଯେମିତି ଚଲେଇବ, ସେ ସେମିତି ଆଗକୁ ମାଡ଼ି ଚାଲିବ। ତେଣୁକରି ଏଇ ଚାପ୍ଟରରେ ଲେଖା ହେଇଛି ଯେ ସବୁକିଛି ପସିବଲ୍ ହୁଏ ଯେତେବେଳେ ତମେ ନିଜ ଭିତରୁ ବୁଝିକିରି, ନିଜେ ଚାହିଁକିରି ନିଜ ଉପରେ ଗୋଟେ ଚେଞ୍ଜ ଆଣିବାକୁ ଚାହୁଁଛ ବା ଗୋଟେ ହ୍ୟାବିଟ୍ ଚେଞ୍ଜ କରିବାକୁ ଚାହୁଁଛ। ହ୍ୟାବିଟ୍ ହଉ, ରିଲେସନସିପ୍ ହଉ, ପାଠପଢ଼ା ହଉ, ଆଉ ଯେକୌଣସି ଆକ୍ଟିଭିଟିଜ୍ ବି ହଉ, ଯେଉଁ ଚେଞ୍ଜ ତମେ ନିଜ ଉପରେ ଆଣିବ ସେଟା ତମ ମନ ଭିତରୁ ଆସିବା ଦରକାର, କେହି ତୁମକୁ ବାଧ୍ୟ କରିବା ଦରକାର ନୁହଁ। ତ ମଣ୍ଡେ ମୋଟିଭେସନରେ ପୁଣି ଥରେ ଆଭିଟି ପ୍ଲାଟଫର୍ମରେ ତୁମମାନଙ୍କ ସହ ଦେଖା। ଆଗକୁ ବଢ଼ିବା ପୂର୍ବରୁ ଆଗ ଭିଡ଼ିଓଟାକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିନେବ। ଆମେ ନିଜ ଉପରେ ଜିତ୍ କେମିତି ନିଜେ ହାସଲ କରିପାରିବା ବା ଆମର କେମିତି ପର୍ସନାଲ ଭିକ୍ଟ୍ରି ଆଣିପାରିବା, ଆଉ ଏଇ ପର୍ସନାଲ ଭିକ୍ଟ୍ରି ଆଣିବାକୁ ହେଲେ ଆମର କ'ଣ କ'ଣ ପ୍ରିପାରେସନ୍ ଦରକାର, କ'ଣ ଆମ ନିଜର ଲାଇଫ୍ର ବ୍ୟାଙ୍କ ଆକାଉଣ୍ଟରେ କ'ଣ କ'ଣ ସବୁ ଡିପୋଜିଟ୍ କଲେ ଆମେ ଏଇ ପର୍ସନାଲ ଭିକ୍ଟ୍ରି ହାସିଲ କରିପାରିବା। ତ ପର୍ସନାଲ ବ୍ୟାଙ୍କ ଆକାଉଣ୍ଟରେ ନମ୍ବର 1 ଡିପୋଜିଟ୍ ହେଉଛି keep promises to yourself. ଯଦି କିଛି ପ୍ରମିସ୍ କରୁଛ, ତାହେଲେ ତମେ ସେଟାକୁ ରଖ, ନିଜ ପ୍ରମିସଟାକୁ ନିଜେ ରଖ। ଫର୍ ଏକ୍ଜାମ୍ପଲ୍, ଧର କେମିତି ଲାଗିବ ପ୍ରମିସ୍ ନ ରଖିଲେ? ଧର ତମ ସାଙ୍ଗ ତମକୁ କହିଛି, ଓକେ, ଆଜି ଟ୍ୟୁସନ୍ ଗଲାବେଳକୁ ମୁଁ ତୋ ପାଖକୁ ଆସିବି, ତୋର ମୋର ସାଙ୍ଗ ହେଇକି ଯିବା। ଆଉ ଧର ଆଉ କେତେବେଳେ ଆଉ କେଉଁ ସାଙ୍ଗ କହିଛି, ଆଜି ମୁଁ ତୋତେ କଲ୍ କରିବି, ଏତିକି ସମୟରେ ଆମେ କଥା ହେବା। କି ତମେ ସାଙ୍ଗକୁ କ'ଣ ମେସେଜ ଦେଉଛ, ସେ ହଁ ହଁ ସବୁ କରୁଛି, କିନ୍ତୁ ମେସେଜର କିଛି ଆନ୍ସର ଦେଉନି କି କିଛି ବେଶୀ କିଛି ତମକୁ ପତ୍ତା ଦେଉନି। ତମକୁ କେମିତି ଲାଗିବ? ଯେମିତି ଲାଗିବ ଯେ ତମେ ତମ ସାଙ୍ଗ ଉପରେ ଧୀରେ ଧୀରେ ବିଶ୍ୱାସ ହରଉଛ। ଫର୍ ଏକ୍ଜାମ୍ପଲ୍, ତମ ପେରେଣ୍ଟସ୍ ତମକୁ ପ୍ରମିସ୍ କରିଛନ୍ତି ଗୋଟେ ଜିନିଷ କିଣିଦେବା ପାଇଁ, କିଣି ଦେଇନାହାନ୍ତି। ତମକୁ କେମିତି ଲାଗିବ? ଧୀରେ ଧୀରେ ତମେ ତମ ବିଶ୍ୱାସ ହରେଇବ ପେରେଣ୍ଟସ୍ଙ୍କ ଉପରୁ ଯେ ଓ ସେମାନେ ତାଙ୍କର ପ୍ରମିସଟା ରଖୁନାହାନ୍ତି। କିନ୍ତୁ ଯେତେବେଳେ ତମେ ତମ ନିଜକୁ ଗୋଟେ ପ୍ରମିସ୍ କର ଯେ କାଲି ସକାଳ 6ଟା ବେଳେ ଉଠିବି ଆଉ କାଲି ଯେମିତି ହେଲେ ମୁଁ 6 ଘଣ୍ଟା ପାଠ ପଢ଼ିବି, କିନ୍ତୁ ତମର ସେ 6 ଘଣ୍ଟାଟା, 6 ଘଣ୍ଟା ପାଠ ପଢ଼ାଟା ନ ହେଇକିରି ସେଟା ଆଉ କେଉଁ ଅଲଗା ଏଣୁ ତେଣୁ କାମରେ ଚାଲିଯାଏ, ତ ସେଟା କେମିତି ଲାଗେ? ସୋ ସେତେବେଳେ ତମେ ତମ ନିଜ ଉପରେ ବିଶ୍ୱାସ ହରେଇଥାଅ। ସେଥିପାଇଁ ନିଜ ଉପରେ ବିଶ୍ୱାସ ହରେଇକି ନିଜକୁ ବହୁତ ଛୋଟ ମନେ କରିବା ଦରକାର ନାହିଁ। ନିଜ ପ୍ରମିସଟାକୁ ସବୁବେଳେ ରଖିବାକୁ ଚେଷ୍ଟା କର। ସେକେଣ୍ଡ ଡିପୋଜିଟ୍ଟି ହେଉଛି do small acts of kindness. For example, ତମ ମନଟି ଭଲ ଲାଗୁନି, ବହୁତ ଡିପ୍ରେସିଂ ଲାଗୁଛି, ଲୋ ଲାଗୁଛି, ଫ୍ରଷ୍ଟ୍ରେଟିଂ ଲାଗୁଛି, ସେତେବେଳେ ନିଜ ଉପରେ ନିଜେ ଫୋକସ୍ କରନି, ବାହାର ଦୁନିଆ ଉପରେ ଫୋକସ୍ କର। ତମ ଚାରିପଟରେ ଦେଖ, କାହାର କିଛି ହେଲ୍ପ ଦରକାର କି, ଆଉ ତମ ଅକ୍ତିଆରରେ ଅଛି ସେଇ ହେଲ୍ପଟି ତାକୁ ଦେବା ପାଇଁ, ତାହେଲେ ଯାଇକି ସେଇ ହେଲ୍ପଟି ତାକୁ ଅଫର କର। ତା ଅଲଗା ଲୋକଙ୍କ ମୁହଁରେ କିଛି ଗୋଟେ ସ୍ମାଇଲ୍ ଆଣିବାକୁ ଚେଷ୍ଟା କର। ଦେଖିବ ତମର କେମିତି ସେଇ ଯେଉଁ ଡିପ୍ରେସିଂ ମୁଡ୍ଟା ପୁରାପୁରି ଚେଞ୍ଜ ହେଇଯାଉଛି ଆଉ ତମ ନିଜକୁ ନିଜେ ବହୁତ ଭଲ ଲାଗୁଛି, ଆଉ ତମର ବ୍ୟାଙ୍କ ଆକାଉଣ୍ଟ, ପର୍ସନାଲ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ବି ବଢ଼ି ଚାଲିଛି। ଥର୍ଡ ବ୍ୟାଙ୍କ ଡିପୋଜିଟ୍ଟି ହେଉଛି be gentle to yourself. ନିଜ ଉପରେ ନିଜେ ଟିକେ ସହଜ ରୁହ, ଇଜି ରୁହ। ତା ମାନେ ହେଉଛି ବେଶୀ ହାର୍ଶ ହୁଅନି। ଫର୍ ଏକ୍ଜାମ୍ପଲ୍, ତମେ ନିଜ ଉପରେ ବହୁତ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛ, ତା ମାନେ ନୁହଁ ଯେ ଏକ୍ସପେକ୍ଟ କରନି କାଲି ସକାଳଠୁ ତମେ ପୁରା ପରଫେକ୍ଟ ହେଇଯିବ। ସେଟା ବହୁତ କଷ୍ଟ ହେବ ବା ବହୁତ ହାର୍ଶ ହେବ ତମ ପାଇଁକି। ତମେ ନିଜ ଉପରେ ଚେଞ୍ଜ ଆଣ, ବଟ୍ ଧୀରେ ଧୀରେ ଆଣ। ସେଟା ହେଉଛି ଗୋଟେ। ସେକେଣ୍ଡ କଥା ହେଉଛି ଯେ ନିଜକୁ ନିଜେ ଟିକେ କ୍ଷମା କରିବାକୁ ଶିଖ। ଫର୍ ଏକ୍ଜାମ୍ପଲ୍, ତମେ ଗୋଟେ କିଛି ଭୁଲ କାମ କରିଛ, ତମ ସାଙ୍ଗକୁ ତମ ମନ ତମେ ତାର ବହୁତ ମନ ଦୁଃଖ କରେଇଛ, ବାପା ମାଆଙ୍କ ସାଙ୍ଗରେ ବହୁତ ଗୋଟେ ଖରାପ କାମ କରିଛ, କ'ଣ ଗୋଟେ ନ କହିକି ତାଙ୍କୁ ଗୋଟେ କାମ କରିଦେଇଛ, ତ ସେଥିପାଇଁ କି ସବୁବେଳେ ମିଜରେବୁଲ୍ ବା ଦୁଃଖୀ ଫିଲ୍ କରିକି ଡିପ୍ରେସ୍ ହେବା ଦରକାର ନାହିଁ ଯେ ମୋର ସରିଗଲା, ଲାଇଫ୍ ସରିଗଲା, ମୁଁ ଏମିତି ଭୁଲ କରିଦେଲି, ଏମିତି ହେଇଗଲା। ନିଜକୁ କ୍ଷମା କର, ଆକ୍ସେପ୍ଟ କର ନିଜର ଭୁଲଟା ଆଉ ଦୁନିଆକୁ ଫେସ୍ କର। ଠିକ୍ ଅଛି, ବାହାର ଲୋକ ହସିବେ, ମାନ ତାଙ୍କ ଆଗରେ, ହଁ ମୁଁ ଏଇଟା ଭୁଲ କରିଦେଇଛି, କିନ୍ତୁ ତା ମାନେ ନୁହଁ ଯେ ମୋ ଲାଇଫରେ ଆଉ ସ୍କୋପ୍ ମିଳିବନି, ମୋ ନିଜକୁ କରେକ୍ଟ କରିପାରିବିନି ବୋଲି। ତମକୁ ସବୁବେଳେ ସ୍କୋପ୍ ମିଳିବ କରେକ୍ଟ କରିବା ପାଇଁ, କିନ୍ତୁ ଯେଉଁ ଭୁଲଟା ଥରେ କରିଛ ତାକୁ ଆଉ ରିପିଟ୍ କରନି କି ତାକୁ ନେଇକି ମନ ଦୁଃଖ କରିକି ସବୁବେଳେ ବସିକି ବି ରୁହନି। ଫୋର୍ଥ ବ୍ୟାଙ୍କ ଡିପୋଜିଟ୍ଟି ହେଉଛି ବି ଅନେଷ୍ଟ।
ଅନେଷ୍ଟ ରହିବାକୁ ହେଲେ ବହୁତ ସାହସ ଆଉ ଧୈର୍ଯ୍ୟ ଦରକାର। ଏସ୍ପେସିଆଲି କାହିଁକି ନା ଆମ ସାଙ୍ଗମାନେ ଯେତେବେଳେ ଆମ ଚାରିପଟରେ ସମସ୍ତେ ଚିଟିଂ କରୁଥିବେ ପରୀକ୍ଷା ପାଇଁକି, କିଏ କପି କରୁଥିବ, କିଏ ମିଛ କଥା କହୁଥିବ, କିଏ ଟ୍ୟୁସନ୍ ଯାଇକି ପଇସା ଦେଉନଥିବ, କେତେ ପ୍ରକାର ଡିଜନେଷ୍ଟି କାମ ହେଉଥିବ, ତମକୁ ସେତେବେଳେ ଲାଗିବ ମୁଁ ବି ଏମିତି ଗୋଟେ କ'ଣ କରିଦିଅନ୍ତି କି, ମୁଁ ବି ମୋ ବାପା ମାଆଙ୍କୁ ମିଛ କଥା କହିକି ଗୋଟେ କ'ଣ କରିଦିଅନ୍ତି କି। ନାଇଁ, ସେଇଟା ଭଲ ଫିଲିଂ ତମ ଭିତରେ ଆଣିବନି। ଆଉ ତମେ ସେଇଟା କଲେ ତମର ଅନ୍ତର୍ଦ୍ୱନ୍ଦ୍ୱ, ନିଜ ଉପରେ ଗୋଟେ ଜିତ୍ ହାସଲ କେବେ କରିପାରିବନି। ସେଥିପାଇଁ ସବୁବେଳେ ମନେ ରଖ, honesty is the best policy. Next deposit ହେଉଛି renew yourself. Renew yourself ମାନେ ତମେ ଯେତେବେଳେ ବହୁତ ଏକ୍ସଟ୍ରିମ୍ ଗୋଟେ ଇମୋସନ୍ ଅଣ୍ଡରରେ ଅଛ, ଫର୍ ଏକ୍ଜାମ୍ପଲ୍ ତମେ ବହୁତ ରାଗିଛ ବା ବହୁତ ଡିପ୍ରେସ୍ଡ ଅଛ ବା ବହୁତ ଫ୍ରଷ୍ଟ୍ରେଟେଡ୍ ଅଛ, ବହୁତ ଅପସେଟ୍ ଅଛ, ସମଥିଙ୍ଗ ରଙ୍ଗ ହେଇଛି, ସେ ଟାଇମ୍ରେ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କର, ନିଜକୁ ନିଜ ମାଇଣ୍ଡକୁ ଡାଇଭର୍ଟ କରିକି। ସେତେବେଳେ ରାଗ ମୁଡ଼ରେ କୌଣସି ଡିସିସନ୍ ନେଇକି କିଛି କାମ କରିଦିଅନି। ଫର୍ ଏକ୍ଜାମ୍ପଲ୍, ଆଜି ତମକୁ କ୍ଲାସ୍ରେ ଦେଖିଲ ତମ ଟିଚର ଅଲଗା ଜଣକୁ ଗୋଟେ କିଛି ଦାୟିତ୍ୱ ଦେଇଦେଇଛନ୍ତି କରିବା ପାଇଁ, ଆଉ ତମକୁ ସେଟା ଭଲ ଲାଗିନି। ଆଉ ତମେ କ'ଣ କଲ ନା, ସେ ଆର ପିଲାଟି ସେ ଦାୟିତ୍ୱଟି ନେବା ପୂର୍ବରୁ, ଦାୟିତ୍ୱ ଉପରେ ଆକ୍ଟ କରିବା ପୂର୍ବରୁ ତମେ ସେ କାମଟିକୁ ଆଗ କରିବାକୁ ଆରମ୍ଭ କରିଦେଲ। ଭାବିଲ ଏଇଟା ମୁଁ କରିପାରିବି, ମୋତେ କାହିଁକି ଟିଚର ଦେଲେନି, କାହିଁକି ତାକୁ କାହିଁକି ଦେଇଦେଇଛନ୍ତି କରିବା ପାଇଁକି। ତା ମାନେ ତମେ ରାଗିକିରି ଫ୍ରଷ୍ଟ୍ରେଟ୍ ହେଇକିରି ସେ ଡିସିସନଟା ନେଇଗଲ ସେ କାମଟିକୁ କରିବା ପାଇଁକି। କିନ୍ତୁ ସେ କାମଟି କଲେ ତମକୁ ଭଲ ଲାଗିବନି, ଯାହାକୁ ଦିଆହେଇଛି ସେ କାମଟି ସେ ତମ ଉପରେ ରାଗିବ, ଟିଚର ବି ତମ ଉପରେ ଭଲ ଇମ୍ପ୍ରେସନ୍ ରଖିବେନି, ଆଉ ତମେ ତମ ନିଜ ପାଇଁକି ବି ଗୋଟେ ଭଲ ରେପ୍ୟୁଟେସନ୍ ବି କ୍ରିଏଟ୍ କରୁନ। ସୋ ସେଥିପାଇଁ ଯେତେବେଳେ ତମେ ରାଗିଛ ବା ଫ୍ରଷ୍ଟ୍ରେଟ୍ ଅଛ ବା ଅପସେଟ୍ ଅଛ, ସେତେବେଳେ ନିଜକୁ ଟିକେ ବ୍ରେକ୍ ଦିଅ, ସେତେବେଳେ ମନଟାକୁ ଟିକେ ଡାଇଭର୍ଟ କର। ତମକୁ ଯାହା ଭଲ ଲାଗୁଛି, ପେଣ୍ଟିଂ ଭଲ ଲାଗୁଛି, ଗୀତ ଗାଇବାକୁ ଭଲ ଲାଗୁଛି, ନହେଲେ ୱାକ୍ରେ ଯାଅ, ନହେଲେ କିଛି ଗୋଟେ ଖେଳ, ନହେଲେ ଟିକେ ଟିଭି ଦେଖ। ଦେଖିବ କିଛି ସମୟ ପରେ ମନଟା ଶାନ୍ତ ହେଇଯାଉଛି। ତାପରେ ତମେ ଯେଉଁ ଡିସିସନଟା ନେବ ସେଠି ବୁଝି ବିଚାରିକି ହବ, ଆଉ ସେଇଟା ହିଁ ତମ ପାଇଁକି ଗୋଟେ ବେଷ୍ଟ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇ ରହିବ। Next bank deposit is tap into your talent. ସେଟା ବହୁତ ଇମ୍ପର୍ଟାଣ୍ଟ ଜିନିଷ। ଟ୍ୟାଲେଣ୍ଟ ମାନେ ନୁହେଁ ଯେ ତମେ ଗୋଟେ ବହୁତ ବଡ଼ ସ୍ପୋର୍ଟସ୍ ପର୍ସନ୍ ହେଇଥିବ, ଗୀତ ଗାଇ ପାରୁଥିବ, ଆକ୍ଟିଂ କରିପାରୁଥିବ, ନାଚି ପାରୁଥିବ, ଅଲ୍ this. ଛୋଟ ଛୋଟ ଟ୍ୟାଲେଣ୍ଟସର ବି ବହୁତ ଇଏ ଥାଏ। ବହୁତ ଲୋକଙ୍କୁ ବହି ପଢ଼ିବାକୁ ବହୁତ ଭଲ ଲାଗେ, ଆଉ ବହି ପଢ଼ିକି ସେମାନେ ବୁଝିପାରନ୍ତି ଆଉ ସେଟା କାମରେ ବି ଲଗେଇ ପାରନ୍ତି। ସେଇଟା ବି ଗୋଟେ ଜିନିଷ। କେତେ ଜଣ ଥାଆନ୍ତି ସେମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇ ପାରନ୍ତି କଥାଟାକୁ। ବହୁତ ଲୋକଙ୍କୁ ଫୁଲ ଗୁନ୍ଥିବାକୁ ଭଲ ଲାଗେ, ବହୁତ ଲୋକଙ୍କୁ ଘର ସଜେଇବାକୁ ଭଲ ଲାଗେ। ଏଇ ଛୋଟ ଛୋଟ ଟ୍ୟାଲେଣ୍ଟସ୍ ବି ଜୀବନରେ ବହୁତ ବଡ଼ ବଡ଼ ଆନନ୍ଦ ଆଣିଥାଏ। ତମେ ସେଟା ପରେ ଯେତେବେଳେ ବଡ଼ ହେଇଯିବ ଦେଖିବ ଏଇ ଛୋଟ ଛୋଟ ଟ୍ୟାଲେଣ୍ଟ ଯେତେବେଳେ ଡିପୋଜିଟ୍ ହେଇ ହେଇ ଚାଲୁଛି, ତାର କେତେ ବଡ଼ ଆକାରରେ ତମେ ସେଟା ରିୱାର୍ଡେଡ୍ ହେଉଛ। ତ ଏଇଗୁଡ଼ା ସବୁ ଥିଲା କେମିତି ବ୍ୟାଙ୍କ ଡିପୋଜିଟ୍ ବଢ଼େଇବ ଆଉ ନିଜର ଅନ୍ତର୍ଦ୍ୱନ୍ଦ୍ୱକୁ କିପରି ଭାବରେ ଜିତିବ। ସେମିତି ଗୋଟେ ଟ୍ୟାଲେଣ୍ଟକୁ ଆଗକୁ ନେଇକି ଆସିଛନ୍ତି ଚିନ୍ମୟ କୁମାର ମାଝୀ, ସପ୍ତମ ଶ୍ରେଣୀର ଛାତ୍ର ଆଉ ଆଭିଟିର ଗୋଟେ ଷ୍ଟୁଡେଣ୍ଟ। ସିଏ ତିଆରି କରିଛନ୍ତି ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ଯନ୍ତ୍ର, ଆଉ ସେଇଟାର ଲିଙ୍କ ମୁଁ ତଳେ ଦେଇଦେଇଛି, ତାଙ୍କର ୟୁଟ୍ୟୁବରେ ବାହାରିଛି, ପ୍ଲିଜ୍ ସମସ୍ତେ ଦେଖ। ସୋ ମୁଁ କହିବା କଥା, ନିଜ ନିଜର ଟ୍ୟାଲେଣ୍ଟକୁ ଭଲ ଭାବରେ କାମରେ ଲଗାଅ, ତାହେଲେ ତମର ଟାଇମ୍ ଭଲରେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ କଟିବ। ତ ନେକ୍ସଟ ଟାଇମ୍ ପୁଣି ଥରେ ତମ ସାଙ୍ଗେ ଦେଖା ହବ। Till then, keep shining and keep rocking.